କଟକ ସନ୍ ହସ୍ପିଟାଲରେ ଲାଗିଥିବା ନିଆଁ ଆୟତ୍ତ। ମଧ୍ୟାହ୍ନରେ ଡାକ୍ତରଖାନାରେ ହଠାତ୍ ନିଆଁ ଲାଗିଯାଇଥିଲା। ଡାକ୍ତରଖାନାର ଉପର ମହଲାରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲିଭାଇବା କାର୍ଯ୍ୟରେ 6ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ। ଉପର ମହଲାରେ ଥିବା 11 ଜଣ ରୋଗୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲେ। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଓ ପୋଲିସର ବରିଷ୍ଠ ଅଧିକାରୀ ପହଞ୍ଚିଥିଲେ। କେତେକ ରୋଗୀଙ୍କୁ ଏସ୍ସିବି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡର କାରଣ ଅନୁଧ୍ୟାନ କରାଯାଉଛି, ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ଡାକ୍ତରଖାନାର ଅଗ୍ନି ନିରାପତ୍ତା ଲାଇସେନ୍ସ ନଥିବା ଜଣାପଡ଼ିଛି। ପୂର୍ବରୁ ଲାଇସେନ୍ସ ପାଇଁ ଚେତାବନୀ ଦିଆଯାଇଥିଲା।
ଆରାଉଣ୍ଡ 11 ଜଣ ପେସେଣ୍ଟ ଥିଲେ, 3 ଜଣ ଡିସଚାର୍ଜ ହେଲେ, ବାକି ଜଣଙ୍କୁ ବି ଅନ୍ୟ ହସ୍ପିଟାଲକୁ ପଠାଗଲା। ଆଉ ଆଇସିୟୁରେ ବି କିଏ ନଥିଲେ। ଟପ୍ ଫ୍ଲୋରରେ ନିଆଁଟା ଲଗିଥିଲା, ଅନ୍ୟ ଫ୍ଲୋରକୁ ନିଆଁଟା ଯାଇନଥିଲା। ତ ଏବେ ଆପଣ ଦେଖିଛନ୍ତି ଯେ ନିଆଁଟା ଜଷ୍ଟ କଣ୍ଟ୍ରୋଲରେ ଆସିଲା। ତ ଏବେ ତାଙ୍କର ଇଭାକୁଏସନଟା କମ୍ପ୍ଲିଟ୍ ହେଇଯାଇଛି।
ସମସ୍ତ ଅସୁବିଧା ସତ୍ତ୍ୱେ ଭଗବାନଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବା ଯେ ବିଶେଷ କିଛି କ୍ଷତି ହେଇନି, ଯାହା ଅପଷ୍ଟେୟାରରେ କ୍ଷତି ହେଇଛି ଏବଂ ନିଆଁ ଲିଭିଗଲାଣି। ଲାଗିଲା କାହିଁକି ଆଗ୍ରାଭେଟ୍ କଲା ଆମେ ଯାଇନାହୁଁ, କାରଣ ପ୍ରାଥମିକ ଆମେ ଦେଇଛୁ, ପ୍ରାଥମିକତା ଦେଇଛୁ। ପ୍ରଥମେ ଏଭାକୁଏସନ୍ କଲୁ ଲୋକମାନଙ୍କୁ, ଦ୍ୱିତୀୟ ହେଇଛି ଆମେ ନିଆଁ ଲିଭେଇଛୁ। ନିଆଁ ଲିଭି ସାରିଲା ପରେ ଆମେ ତଦନ୍ତ କରିବୁ ଯେ କେଉଁଠୁ ନିଆଁ ଲାଗିଥିଲା, କେମିତି ସ୍ପ୍ରେଡ୍ କଲା।